ଯୋଡ଼ା ଥାନା ଅନ୍ତର୍ଗତ ବିଲେଇପଦା ଫାଣ୍ଡି ଅଧୀନସ୍ଥ ଶିଆଳି ଯୋଡ଼ା ଖେଳ ପଡ଼ିଆଠାରେ ପୂର୍ବରୁ ଗଚ୍ଛିତ ଥିବା ଲୁହାପଥର ଗୁଣ୍ଡକୁ କିଛି ମାଫିଆ ଜେସିବି ଲଗାଇ ମଙ୍ଗଳବାର ବିଳମ୍ବିତ ରାତିରେ ଟ୍ରକରେ ବୋଝେଇ କରି ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟ ଏବଂ ଅନ୍ୟ ରାଜ୍ୟକୁ ଚୋରାଚାଲାଣ କରୁଥିବା ବେଳେ ପୁଲିସ ସେଠାରେ ଚଢ଼ାଉ କରି ଲୁହାପଥର ଗୁଣ୍ଡ ବୋଝେଇ ହୋଇଥିବା ବେଳେ H01Z 3394 number ଥିବା ଗୋଟିଏ 10 ଚକିଆ ଟ୍ରକକୁ ଜବତ କରିବା ସହ ଏହି ଟ୍ରକ ବୋଝେଇରେ ନିୟୋଜିତ ଏକ ଜେସିବି JH 05 BL 5800କୁ ମଧ୍ୟ ଜବତ କରିଥିବା ଜଣାପଡ଼ିଛି। ତେବେ ପୁଲିସ ଗାଡ଼ି ଦେଖି ମାଫିଆମାନେ ଅନ୍ଧାରର ସୁଯୋଗରେ ସେଠାରୁ ଖସି ପଳାଇଯାଇଥିଲେ। ସୂଚନା ଥାଉ କି, ପୂର୍ବରୁ ଦେଓଝର ରେଳ ସାଇଡିଂରୁ ବିଭିନ୍ନ ବନ୍ଦର ମାଧ୍ୟମରେ ବିଦେଶକୁ ଲୁହାପଥର ରପ୍ତାନୀ କରୁଥିବା କିଛି ସଂସ୍ଥା ଦେଓଝର ପଞ୍ଚାୟତର ବିଭିନ୍ନ ସ୍ଥାନମାନଙ୍କରେ ଖଣିଗୁଡ଼ିକରୁ ଲୁହାପଥର ଆଣି ଲକ୍ଷ ଲକ୍ଷ ଟନ୍ ପରିମାଣର ଗଚ୍ଛିତ ରଖି ସେଠାରୁ ରପ୍ତାନୀ ନିମନ୍ତେ ରେଳ ସାଇଡିଂକୁ ପରିବହନ କରୁଥିଲେ। ସେମାନଙ୍କ ରପ୍ତାନୀ ନିମନ୍ତେ ଅନୁମତି ରଦ୍ଦ ହୋଇଯିବା ଫଳରେ ଗଚ୍ଛିତ ଲୁହାପଥରକୁ ନେଇ ନ ପାରିବାରୁ ବର୍ଷ ବର୍ଷ ଧରି ସେଠାରେ ପଡ଼ି ରହିଛି। ଆନ୍ତର୍ଜାତିକ ବଜାରରେ ଲୁହାପଥର ଚାହିଦା ଅହେତୁକ ଭାବେ ବୃଦ୍ଧି ପାଇବା ଫଳରେ ଏହାର ସୁଯୋଗରେ ମାଫିଆମାନେ କ୍ରମାଗତ ଭାବେ ଉକ୍ତ ସ୍ଥାନରୁ ଜେସିବି ଓ ଟ୍ରକ୍ ଲଗାଇ ହଜାର ହଜାର ଟନ୍ ପରିମାଣର ଲୁହାପଥର ଲୁଟି ନେଇଛନ୍ତି। କୋଟି କୋଟି ଟଙ୍କାର ମୂଲ୍ୟବାନ ଲୁହାପଥର ଲୁଟ୍ ହୋଇଥିଲେ ମଧ୍ୟ ଖଣି ବିଭାଗ କି ପୁଲିସ ବିଭାଗ ଏହାର ଟେର ପାଇପାରିନଥିଲେ। ଏବେ ପୁଲିସର ଚେତା ପଶିଛି। ଏହାର ଦାବିଦାର ନଥିବା ବିପୁଳ ପରିମାଣର ଗଚ୍ଛିତ ଲୁହାପଥରକୁ ଖଣି ବିଭାଗ ନିଜ ଅକ୍ତିଆରକୁ ନ ନେଇ ଯେମିତି ଚୋରଙ୍କ ପାଇଁ ମୁକୁଳା ଛାଡ଼ି ଦେଇଥିବା ମନେ ହୁଏ। ରାଜ୍ୟ ବିପର୍ଯ୍ୟୟ ପରିଚାଳନା ବିଭାଗ ଏହାକୁ ହାତକୁ ନେଇ ଲଘୁ ଖଣିଜ ସମ୍ପଦର ରକ୍ଷଣ କରିବା ନିମନ୍ତେ ସାଧାରଣରେ ଦାବି ହେଉଛି। କେନ୍ଦୁଝର ଜିଲ୍ଲା ଯୋଡ଼ାରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।